ମୋ ନାଁ ଅରୁଣିମା ପତି ଆଉ ମୋ ଘର ଢେଙ୍କାନାଳ। ମୋର ସ୍କୁଲିଂ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳରୁ ହିଁ ହେଇଛି। ତାପରେ ମୁଁ 5 ଇୟର୍ସ LLB କଲି ଉତ୍କଳ ୟୁନିଭର୍ସିଟିର ୟୁନିଭର୍ସିଟି ଲ କଲେଜରେ। ଆଉ ତାପରେ ମୁଁ ଗୋଟେ ବର୍ଷ କୋଚିଂ ନେଇଥିଲି 2022ରୁ 23 ଯାଏଁ ପ୍ରଧାନ ସାର୍ଙ୍କ କୋଚିଂରେ, ଜଗତପୁରରେ ଅବସ୍ଥିତ। ଆଉ ତାପରେ LLM ଏବେ କଣ୍ଟିନ୍ୟୁ କରୁଛି ମଧୁସୂଦନ ଲ ୟୁନିଭର୍ସିଟିରେ। ଆଉ ମୋର ପରିଶ୍ରମ ତ ଯାହା ଅଛି, ବାକି ମୋର ଘର ଲୋକ, ମାନେ ମୋ ମାମା, ବାପା ଆଉ ବାକି ସମସ୍ତେ, ଆଉ ମୋର ପ୍ରଥମ ପୂଜା ସବୁ ଠାକୁରମାନେ ବହୁତ ବହୁତ ଜଗି ଜଗିକି ମୋତେ ଠିକ୍ ବାଟରେ ଆଣିଛନ୍ତି, ମାନେ ଆଗକୁ ନେଇଛନ୍ତି। ଆଉ ତାପରେ ମୁଁ ସବୁ ମୋର ଗୁରୁମାନଙ୍କୁ ଧନ୍ୟବାଦ ଜଣେଇବି କି ତାଙ୍କ ଶିକ୍ଷା ଆକ୍ଚୁଆଲି ବହୁତ ବହୁତ ମାତ୍ରାରେ ମୋର ହେଲ୍ପ କରିଛି, ମାନେ ସବୁ ସବୁ ଷ୍ଟେପ୍ରେ ହିଁ। ଆଉ ସେଇଆ ମୁଁ ସମସ୍ତଙ୍କ, ମାନେ ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି ମୋତେ ସମସ୍ତେ। ମାନେ ମୁଁ ଆଜି ଯଦି ପାଇଛି, ତାର ଶ୍ରେୟ ଆକ୍ଚୁଆଲି ଜଣଙ୍କର ନୁହଁ, ମୋ ପଛରେ ଯେତେ ଜଣ ଲୋକ ଲାଗିଛନ୍ତି, ଠାକୁର, ସମସ୍ତେ ହିଁ, ମାନେ ସ୍କୁଲରୁ ନେଇକି ଆଜି ଯାଏଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସମସ୍ତଙ୍କ ପ୍ରତି ମୋର ଗ୍ରେଟଫୁଲନେସ୍ ରହିବ ସବୁବେଳେ। ଆଉ ମୋତେ ଆଜି ଯାହା ମିଳିଛି, ତାକୁ ମୁଁ ସେଇ କର୍ତ୍ତବ୍ୟକୁ ନିଷ୍ଠାର ସହ ସବୁବେଳେ ସେଇ ପୋଜିସନ୍ର ସମ୍ମାନ ରଖିକି ଯାହା ଯାହା ଠିକ୍ ସେୟା ହିଁ କରିବି, ସେୟା ହିଁ ଚେଷ୍ଟା କରିବି। ଆଉ ମୁଁ ରାଙ୍କ 2 ପାଇଁ ଆକ୍ଚୁଆଲି ବହୁତ ଗ୍ରେଟଫୁଲ୍ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଜୁଡ଼ିସିଆରୀ ପରୀକ୍ଷା ଦେଉଛନ୍ତି ୟା ଆଗକୁ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଗୋଟିଏ ହିଁ ଆଡ଼ଭାଇସ୍ ରହିବ କି କନସେପ୍ଟ କ୍ଲିଅର୍ କରି କରି ଚାଲନ୍ତୁ, ଯେତେ ଥର ଦରକାର ସେତେ ଥର ବହି ପଢ଼ନ୍ତୁ। ଆଉ ଆନ୍ସର୍ ରାଇଟିଂ ଯେଉଁ କୁହନ୍ତି କି ଫୋକସ୍ କରିବେ, ଆନ୍ସର୍ ରାଇଟିଂରେ ଫୋକସ୍ କରନ୍ତୁ, କିନ୍ତୁ ନିଜ ରାଇଟିଂ ଷ୍ଟାଇଲ୍କୁ ଚେଞ୍ଜ କରନ୍ତୁନି। ବହି ପଢ଼ିକି ମାନେ ନିଜ ରାଇଟିଂ ଷ୍ଟାଇଲ୍ ଉପରେ ହିଁ ଇମ୍ପ୍ରୁଭ୍ କରନ୍ତୁ, ସେଇଟା ଅଧିକ ପ୍ରଫିଟେବଲ୍ ହେବ। ଆଉ କିଛି ନାହିଁ, ଅନେଷ୍ଟି ସହିତ କାମ କରନ୍ତୁ। ଯେତେବେଳେ ଆପଣ ସେଇ ପୋଜିସନ୍ ପାଇଁ ରେଡ଼ି ହେବେ, ଭଗବାନ ନିଶ୍ଚୟ